ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ଆଜି ହେଉଛି ଆଣ୍ଟି ଚାଇଲ୍ଡ ଲେବର ଡେ ଅଥବା ବିଶ୍ୱ ଶିଶୁ ଶ୍ରମ ବିରୋଧ ଦିବସ। ଆମ ଦେଶରେ ଶିଶୁ ଶ୍ରମିକ ବହୁତ ଅଛନ୍ତି। ସେସବୁକୁ ରୋକିବା ପାଇଁ 12 ଜୁନ୍ ବା ଆଜିର ଦିନଟିକୁ ଆମେ ଆଣ୍ଟି ଚାଇଲ୍ଡ ଲେବର ଡେ ଭାବରେ ପାଳୁଛେ। ନୟାଗଡ଼ ଭାଟସାହି ପଞ୍ଚାୟତ ସରପଞ୍ଚ କିଶୋର ଚନ୍ଦ୍ର ସାହୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 20ଟି ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଛନ୍ତି। ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଛନ୍ତି ଏମ୍ଏଲ୍ଏ ଡକ୍ଟର ଅରୁଣ କୁମାର ସାହୁ। ଗତକାଲି ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ବିୟୋଗ ହୋଇଛି। ଜୈବିକ ଚାଷ ମାଧ୍ୟମରେ ତାଙ୍କ ଦ୍ୱାରା ଅଣାଯାଇଥିବା ପରିବର୍ତ୍ତନ ତଥା ପରିବେଶ ସୁରକ୍ଷା ପାଇଁ ତାଙ୍କର ପ୍ରତିବଦ୍ଧତା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ରାଜ୍ୟରେ 5235 ନୂଆ ପଜିଟିଭ୍ କେସ୍। ପୁଣି ବାଲେଶ୍ୱରରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲାରେ ଫେବୃଆରୀ 2021ରେ ଏକ ସ୍କୁଟି ଯୋଗେ ଜଣେ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍ ଚୋରି କରିଥିବା ଦୁଇ ଅପରାଧୀଙ୍କୁ ଠାବ କରିଥିଲା ପୁରୀ ପୋଲିସ। ମୁଖ୍ୟ ଆସାମୀକୁ ଧରିବାରେ କିଛିଦିନ ପୂର୍ବରୁ ଦ୍ୱିତୀୟ ଆସାମୀକୁ ଜେଲ୍ ପଠାଯାଇଥିଲା। ବ୍ୟବହୃତ ସ୍କୁଟି ସହ ଅନ୍ୟାନ୍ୟ ଚୋରି ସାମଗ୍ରୀ ଜବତ କରିଛି ପୁରୀ ପୋଲିସ। ବାତ୍ୟା ୟସ୍ ଦ୍ୱାରା ପ୍ରଭାବିତ ଚାଷୀ, ପଶୁପାଳକ ତଥା ହସ୍ତତନ୍ତ ଓ ହସ୍ତଶିଳ୍ପ କାରିଗରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏଥିରେ ଇନପୁଟ୍ ସବସିଡି ପ୍ରଦାନ ସହ ଆର୍ଥିକ ସହାୟତା, ଯନ୍ତ୍ରପାତି କ୍ରୟରେ ରିହାତି ଓ ଉନ୍ନତ ବିହନ ଯୋଗାଣ ପରି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ରଥଖଳାଠାରେ ଶେଷ ତିନି ଗୋଟି ଚକର ତୁମ୍ବରେ ଅର ସଂଯୋଗ ହୋଇ ପଇ କଳାସ କାର୍ଯ୍ୟ ଚାଲିଛି। ତିନି ରଥର ଦଣ୍ଡାରେ କୋଣଗୁଜ ଓ ଜଳଯନ୍ତ୍ର ଖଞ୍ଜା ହୋଇ ପିଟିଂ କରାଯାଇଛି। ଏହାସହ କୋଣଗୁଜଗୁଡ଼ିକରେ ରୂପ ଖୋଦଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଓଡ଼ିଶାକୁ ଇସିଏମ୍ଓ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ଯାହା ଓଡ଼ିଶା ସରକାର କରିପାରିଲେ ନାହିଁ, ତାହା ଏବେ ପ୍ରଧାନମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇପାରିଛି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଦେଲେ ଦୁଇଟି ଇସିଏମ୍ଓ ମେସିନ୍। ବାତ୍ୟା ୟସ୍ ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜରେ ପଶୁ ସମ୍ପଦ ଓ ମତ୍ସ୍ୟ ଚାଷୀଙ୍କ ଲାଗି ସ୍ୱତନ୍ତ୍ର ଘୋଷଣା କରାଯାଇଛି। ଗାଈ ଓ ମଇଁଷି ପାଳକଙ୍କ ପାଇଁ 30,000 ଟଙ୍କା ସହ ମତ୍ସ୍ୟ ଚାଷୀଙ୍କ ନଷ୍ଟ ହୋଇଥିବା ଜାଲ ଓ ଡଙ୍ଗାର ମରାମତି ପାଇଁ ଅର୍ଥରାଶିର ବ୍ୟବସ୍ଥା ହୋଇଛି। ଗଞ୍ଜାମ ଛତ୍ରପୁରର ବିଧବାମାନଙ୍କୁ ଘର ସମ୍ମୁଖକୁ ଯାଇ ଦିଆଗଲା ବିଧବା ଭତ୍ତା। ଆନ୍ଧ୍ରରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ କରିବା ପାଇଁ ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ୱାଇଏସ୍ ମୋହନ ଜଗନ ରେଡ୍ଡୀଙ୍କୁ ଭେଟିଥିଲେ। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।